ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ମଟର। ଦେଖନ୍ତୁ, ଏଠି ମୁଁ ନେଇଛି ଗ୍ରୀନ୍ ପିସ୍। ତ ଏ ମଟର ଛୁଇଁକୁ ଛଡ଼େଇବା ପାଇଁ ଆମକୁ ବହୁତ ସମୟ ଲାଗିଥାଏ। ତ ବହୁତ ସାରା ମଟର ନେଇଛି, ଦେଖନ୍ତୁ ପ୍ରାୟ 3 କେଜି ଭଳି ମଟର ଅଛି। ତା ଦେହରୁ ମୁଁ ଏତିକି ହେବ ମଟର ଛଡ଼େଇ ସାରିଲିଣି। ତ ବହୁତ ବିରକ୍ତ ଲାଗିଥାଏ ମାନେ ବସି ବସି ଛଡ଼େଇବା ପାଇଁ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଆଜି ଗୋଟେ ଟିପ୍ସ ଦେଖେଇବି, ଯାହାଦ୍ୱାରା କି ଆପଣଙ୍କର ଯେଉଁ କାମଟା 5 ମିନିଟ୍ 10 ମିନିଟ୍ ଲାଗୁଥିଲା, ସେଇଟା ଆପଣଙ୍କର 5 ମିନିଟ୍ରେ ହେଇଯିବ। ମାନେ ବହୁତ କମ୍ ସମୟରେ ଆପଣ କେମିତି ଅଧିକ ମଟର ଛଡ଼େଇ ପାରିବେ। ଆମେ ହାତରେ ଏମିତି ଛଡ଼େଇଲେ ଗୋଟେ ଗୋଟେ ବହୁତ ସମୟ ଲାଗୁଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ସହଜିଆ ଟିପ୍ସ ଦେଖେଇବି, ଯାହାଦ୍ୱାରା କି ଆପଣ ମଟରକୁ ଭଲସେ ଛଡ଼େଇ ପାରିବେ କମ୍ ସମୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଛଡ଼େଇବେ। ତ ଏଇଠି ମୁଁ ଆଉ ଗୋଟେ କୁଲା ନେଇଯାଇଛି। ଆପଣ କୁଲା ନେବେ, ନହେଲେ ଆଉ ଗୋଟେ ଯେକୌଣସି ଷ୍ଟିଲ୍ ଥାଳି ମଧ୍ୟ ନେଇପାରିବେ। ତ କେତେ ଅଳ୍ପ କିଛି ଛୁଇଁ ମୁଁ ଏ କୁଲାରେ ପକାଇକି ଆପଣଙ୍କୁ ଦେଖାଇ ନେଉଛି ଆପଣ କେମିତି ଛଡ଼େଇବେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ପ୍ରକାର ଚୁଡ଼ି ନେଇଛି। ଆପଣଙ୍କୁ ଯେଉଁ ଚୁଡ଼ିଟା ସୁବିଧା ହେବ ପ୍ରଥମେ ଦେଖିନେବେ, ତ ସେଇ ଚୁଡ଼ିରେ ମଟରକୁ ଛଡ଼େଇ ନେବେ। ତ ଏଠି ମୁଁ ଗୋଟେ ଚୁଡ଼ି ପ୍ରଥମେ ନେଉଛି, ଦେଖିବି କେଉଁଥିରେ ମୋତେ ସୁବିଧା ହେଉଛି। ତ ସେଇଭଳି ଭାବରେ ଆପଣ କ'ଣ କରିବେ ନା ମଟରକୁ ଛଡ଼େଇବେ। ଏଇଭଳି ଭାବରେ ଯଦି ଚୁଡ଼ି ସାହାଯ୍ୟରେ ଆପଣ ମଟରକୁ ଛଡ଼ାନ୍ତି, ଆପଣଙ୍କର ମଟର ଦେଖନ୍ତୁ କେତେ ସହଜ ଉପାୟରେ ବାହାରି ଆସିବ। ତ ଦେଖିପାରୁଥିବେ ମଟର କେମିତି ଛଡ଼ି ଯାଉଛି ଏମିତି ଚୁଡ଼ି ସାହାଯ୍ୟରେ। ତ ଆପଣ ଏଇଭଳି ଭାବରେ ଗୋଟେ ଗୋଟେ ଛଡ଼େଇବା ଅପେକ୍ଷା, ବହୁତ ଟାଇମ୍ ଲାଗିବା ଅପେକ୍ଷା, ଆପଣ ଏଇଭଳି ଭାବରେ ଚୁଡ଼ି ସାହାଯ୍ୟରେ ଯଦି ମଟରକୁ ଛଡ଼ାନ୍ତି, ଛଡ଼େଇଲେ ବହୁତ କମ୍ ସମୟରେ ଆପଣଙ୍କର ମଟରଟା ଛଡ଼ିଯିବ, ଛଡ଼େଇ ହେଇଯିବ। ଦେଖନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ଯେଉଁଟା ଆପଣଙ୍କର 10 ମିନିଟ୍ ଲାଗୁଥିଲା, ସେ କାମଟାକୁ ଆପଣ 5 ମିନିଟ୍ରେ କରିପାରିବେ ଆରାମସେ, ବହୁତ କମ୍ ସମୟରେ, ସହଜ ଉପାୟରେ। ଆଉ ଛଡ଼େଇବାକୁ ଯେଉଁ ବିରକ୍ତ ଲାଗେ, ବିଲକୁଲ ବି ବିରକ୍ତ ଲାଗିବନି। ତ ନିଶ୍ଚିତ ଭାବରେ ଆପଣ ଏଇ ମଟରକୁ ଏଇଭଳି ଭାବରେ ଛଡ଼େଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ମଟର କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ତା ସହିତ ଏଇଠି ଆଉ ଗୋଟେ ଟିପ୍ସ ଆପଣଙ୍କୁ କହି ରଖିବି। ଆପଣ ମଟର ଯେକୌଣସି ଡବାରେ ରଖିପାରିବେ ଠିପି ବନ୍ଦ କରିକି, ନହେଲେ ପଲିଥିନ୍ ଜରିରେ ଏମିତି ପୂରେଇ ନିଅନ୍ତୁ। ଆଉ ପୂରେଇ ସାରିଲା ପରେ କେମିତି ରଖିବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ପ୍ରଥମେ ଯେଉଁ ପଲିଥିନ୍ ନେବେ, ପଲିଥିନ୍ଟା ହ୍ୱାଇଟ୍ ହେବାର ଅଛି, କଲର୍ ବାଲା ପଲିଥିନ୍ ନେବେନି। ହ୍ୱାଇଟ୍ ପଲିଥିନ୍କୁ ଯଦି ଆପଣ ଏମିତି ମଟର ରଖନ୍ତି, ମଟରଟା ଆପଣଙ୍କର ଭଲ ଆଉ ବେଶୀ ଦିନ ରହିବା ପାଇଁ ଆପଣ ଏଇଭଳି ଭାବରେ ମୋଡ଼ି ନିଅନ୍ତୁ, ନହେଲେ ଆପଣଙ୍କର ମଟର କ'ଣ ହେବ ନା ପଚିଯିବ। ତ ଏଇଭଳି ଭାବରେ ଯଦି ରଖିବେ, ଆପଣଙ୍କର ମଟର ବିଲକୁଲ ବି ପଚିବନି। ତ ଯେକୌଣସି ଗୋଟେ ପିନ୍ କଣ୍ଟା ହେଉ କିମ୍ବା ଏମିତି ଛୁରୀ ସାହାଯ୍ୟରେ ହେଉ, ଟିକେ ଟିକେ କଣା କରିନେବେ। ଦେଖନ୍ତୁ, ଟିକେ ଟିକେ କଣା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଏୟାରଟା ଭଲସେ ପାସ୍ କରିବ ଆଉ ମଟରଟା ବିଲକୁଲ ବି ପୋଚକା ହେବନି। ତ ଦେଖନ୍ତୁ, ନହେଲେ ପିନ୍ କଣ୍ଟା ସାହାଯ୍ୟରେ ମଧ୍ୟ ଆପଣ ଫୋଡ଼ି ପାରିବେ। ତ ଏମିତି ଫୋଡ଼ିକି ଆପଣ ରଖିନିଅନ୍ତୁ, ଦେଖିବେ ଆପଣଙ୍କର ମଟର ଭଲ ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବିଲକୁଲ ପଚିବନି। ଆପଣ ଯଦି ଖାଲି ଏଇଭଳି ଭାବରେ ରଖିଦେବେ, ତାହେଲେ ମଟର ଆପଣଙ୍କର ଭିତରେ ପୋଚକା ହେଇଯିବ। ତ ଆଶା କରୁଛି ଆଜିର ଏଇ ଟିପ୍ସ ଯାକ ଆପଣଙ୍କୁ ପସନ୍ଦ ଆସିଥିବ। ମଟର ଛଡ଼େଇବାର ଟିପ୍ସ ଆପଣଙ୍କୁ ଦେଖେଇଲି, କେତେ ସହଜ ଉପାୟରେ ଆପଣ ମଟର ଛଡ଼େଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।